ବ୍ୟାନ୍ ପରେ ସ୍କାନ୍। କେନ୍ଦ୍ର ସରକାରଙ୍କ ସ୍କାନରରେ ବ୍ୟାନ୍ ଚାଇନା ଆପ୍ ମାଲିକ। ପଲିଟିକାଲ ଲିଙ୍କ ନେଇ ପଚରାଉଚରା, ୟୁଜର୍ସ ଡାଟା ସେୟାର ନେଇ ଖୋଳତାଡ଼। ଜୁନ୍ରେ 59ଟି ଚାଇନିଜ ଆପ୍ ଏବଂ 47 କ୍ଲୋନ୍ ଆପ୍ ବ୍ୟାନ୍ ପରେ ଏବେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଖୋଳତାଡ଼। ଭାରତରେ ବ୍ୟାନ୍ ହୋଇଥିବା ଚାଇନିଜ ଆପ୍ ମାଲିକଙ୍କୁ ନେଇ ଆରମ୍ଭ ହୋଇଛି ପଚରାଉଚରା। ଆପ୍ରେ ଥିବା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନା କାହାକୁ ସେୟାର କରାଯାଇଛି କିମ୍ବା ସେମାନେ ଚୀନରେ କେଉଁ ପଲିଟିକାଲ ପାର୍ଟି ନେତା ବା ମନ୍ତ୍ରୀଙ୍କ ସହ ବ୍ୟକ୍ତିଗତ ଭାବରେ ଜଡ଼ିତ, ସେ ନେଇ ପଚରାଉଚରା ଆରମ୍ଭ କରିଛନ୍ତି ସରକାର। ଚୀନର ନିୟମ ଅନୁସାରେ ସବୁ କମ୍ପାନୀରେ ସରକାରଙ୍କର କିଛି ମାତ୍ରାରେ ସେୟାର ରହିଥାଏ। ତେଣୁ ଚୀନର ସବୁ କମ୍ପାନୀମାନେ ସରକାରଙ୍କ ପ୍ରତି ଥିବା ଦାୟିତ୍ୱ ପାଳନ କରିବା ଆଳରେ ଭାରତରେ ଥିବା ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ସେୟାର କରିବା ନେଇ ଭାରତ ଅଭିଯୋଗ କରିଛି। ଚାଇନିଜ ଆପ୍ ମାଲିକଙ୍କୁ ଜେରା ପାଇଁ 80ଟି ପ୍ରଶ୍ନର ପ୍ରଶ୍ନଗୁଚ୍ଛ କରାଯାଇ ତଥ୍ୟ ସଂଗ୍ରହ କରାଯାଉଛି। ଏଗୁଡ଼ିକ କମ୍ପାନୀ ମାଲିକାନା ସତ୍ତ୍ୱ, ସେବା ଏବଂ ସୁରକ୍ଷା, ପ୍ରାଇଭେସି ପଲିସି ଏବଂ ଡାଟା ସମ୍ପର୍କିତ ସୂଚନା, ଏଭଳି 5ଟି ବିଭାଗରେ ପ୍ରଶ୍ନଗୁଚ୍ଛ କରାଯାଇଛି। ଉଦାହରଣ ସ୍ୱରୂପ, ମାଲିକାନା ସତ୍ତ୍ୱରେ ଗୋଟିଏ ପ୍ରଶ୍ନ ପଚରାଯାଇଛି, କମ୍ପାନୀର ମାଲିକ, ନିର୍ଦ୍ଦେଶକ କିମ୍ବା ଅନ୍ୟ କେହି ଅଧିକାରୀ କୌଣସି ପଲିଟିକାଲ ପାର୍ଟି ସହିତ ଜଡ଼ିତ ଅଛନ୍ତି କି? ପ୍ରଶ୍ନଗୁଚ୍ଛରେ ନିର୍ଦ୍ଦିଷ୍ଟ ଭାବରେ ନାଗରିକତ୍ୱ ଜାଣିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ କମ୍ପାନୀର ଆଭିମୁଖ୍ୟକୁ ମଧ୍ୟ ଟାର୍ଗେଟ କରାଯାଇଛି। ସେହିଭଳି ଦେଶର ସାଇବର ସିକ୍ୟୁରିଟି ରେସ୍ପନ୍ସ ସେଲ୍ ସର୍ଟ ଇନ୍କୁ ଦେଇଥିବା ସାଇବର ସୂଚନା ବାବଦକୁ ମଧ୍ୟ କେନ୍ଦ୍ର ସରକାର ଜାଣିବାକୁ ଚେଷ୍ଟା କରିଛନ୍ତି। ଶେଷରେ ଭାରତର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଆଇନ 2000 ଅନୁସାରେ ଆପ୍ଗୁଡ଼ିକର ପଲିସି ଏବଂ ବୈଶିଷ୍ଟ୍ୟ ନିର୍ମାଣ କରିଥିଲେ କି ନାହିଁ, ତାହା ମଧ୍ୟ ଜାଣିବାକୁ ପ୍ରଶ୍ନଗୁଚ୍ଛରେ ପ୍ରଶ୍ନ ପଚରାଯାଇଛି। ଆଇପି ଆଡ୍ରେସ୍, ବ୍ରାଉଜିଂ ହିଷ୍ଟ୍ରି, ଲୋକେସନର ସ୍ଥିତି ପ୍ରଭୃତି ଜାଣିବାକୁ ସରକାର ଉଦ୍ୟମ କରିଛନ୍ତି। ଚୀନ ଏବଂ ଭାରତ ଭିତରେ ପୂର୍ବ ଲଦାଖରେ ବିବାଦ ଜାରି ରହିଥିବା ବେଳେ ଭାରତର ଏଭଳି ଆଭିମୁଖ୍ୟ ଗୁରୁତ୍ୱ ବହନ କରୁଛି। Bureau report, Nandighosh TV.